ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ରହ୍ମଗିରି କେନାଲ ଖୋଳାକୁ ନେଇ ଗଣ୍ଡଗୋଳ ଘଟଣାରେ ଥାନା ଆଗରେ ଏବେ ଧାରଣାରେ ବସିଛନ୍ତି ବରିଷ୍ଠ ନେତା ସଞ୍ଜୟ ଦାସବର୍ମା। ଆଜି ବ୍ରହ୍ମଗିରି ଆଉ ସାତପଡ଼ା ରାସ୍ତା ରୋକ କରିବ ବିଜେଡି। ବିଜେଡି ରାସ୍ତା ରୋକ କରିବ, ବିଜେଡି କର୍ମୀମାନେ ରାସ୍ତା ଅବରୋଧ କରିବେ। ହରିଦାସ ଗାଁର 70ରୁ ଅଧିକ ଲୋକଙ୍କୁ ଅଟକ ରଖିଛି ପୋଲିସ। ଏ ଘଟଣାରେ ଅଟକ ଥିବା ଲୋକମାନଙ୍କୁ ଶୀଘ୍ର ଛାଡ଼ିବାକୁ ପରିବାର ଲୋକେ ଦାବି କରିଛନ୍ତି। ଗ୍ରାମବାସୀ ବ୍ରହ୍ମଗିରି ଥାନା ଆଗରେ ଧାରଣା ଦେଇଛନ୍ତି। ସେପଟେ କେନାଲ ଖୋଳାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଗାଁରେ 10 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା ଏବଂ ସ୍ଥାନୀୟ ଅନେକ ଲୋକ ବ୍ରହ୍ମଗିରି ପୋଲିସ ପାଖରେ ପହଞ୍ଚିଛନ୍ତି, ଥାନାରେ ପହଞ୍ଚିଛନ୍ତି ଏବଂ ତୁରନ୍ତ ଅଟକ ରଖାଯାଇଥିବା ଲୋକମାନଙ୍କୁ ମୁକ୍ତ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। କାରଣ ଗତକାଲି ଯେଉଁ ଘଟଣା ଘଟିଲା, କେନାଲ ଖୋଳା ସମୟରେ ପୋଲିସ ଏବଂ ଗ୍ରାମବାସୀ ହରିଦାସର ଗାଁର ଲୋକମାନଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଏ କାମକୁ, ପ୍ରଶାସନର ଏ କାମକୁ ବିରୋଧ କରି ଗ୍ରାମବାସୀ ଧାରଣା ଦେଇଥିଲେ। ଏମିତିକି କେନାଲ ଭିତରେ ପଶି, ପାଣି ଭିତରେ ପଶି ଶୋଇ ରହି ସେଠି ପ୍ରତିବାଦ କରିଥିଲେ। ଯେହେତୁ କାମ ଅଟକାଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ ଏବଂ ଏ କାମ ବା ଏ କେନାଲ ଖୋଳା ହେବା ଦ୍ୱାରା ସେମାନଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହେବ, ସେମାନଙ୍କର ଚାଷ ପ୍ରଭାବିତ ହେବାର ଆଶଙ୍କା ସେମାନେ କରୁଛନ୍ତି, ସେଥିପାଇଁ ଏ କାମକୁ ସେମାନେ ବିରୋଧ କରୁଥିଲେ ଏବଂ ପ୍ରତିରୋଧ ଏମିତି କଲେ, ବିକ୍ଷୋଭ ଏମିତି କଲେ କି ପୋଲିସ ସେମାନଙ୍କୁ ସେଠୁ ଉଠାଇ ନେବାକୁ ପଡ଼ିଥିଲା। ଏବଂ ଯାହା କୁହାଯାଉଛି କି ପାଖାପାଖି 70ରୁ ଅଧିକ ଲୋକଙ୍କୁ ପୋଲିସ ଏବେ ଅଟକ ରଖିଛି ବ୍ରହ୍ମଗିରି ପୋଲିସ। ଏବେ ବ୍ରହ୍ମଗିରି ଥାନା ଆଗରେ ପରିବାର ଲୋକେ ଧାରଣା ଦେଇଛନ୍ତି ତାଙ୍କର ପରିବାର ସଦସ୍ୟଙ୍କୁ ତୁରନ୍ତ ଛାଡ଼ିବା ପାଇଁ। ଏମିତିକି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା ମଧ୍ୟ ଥାନାରେ ପହଞ୍ଚି ପୋଲିସ ନିକଟରେ ଏ ଗ୍ରାମବାସୀଙ୍କ ଦାବି ସହିତ ସ୍ୱର ମିଳାଇଛନ୍ତି। ଆମ ସହିତ ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ତ୍ରିନାଥ, ଇଏ ଘଟଣା ଆହୁରି ଧୀରେ ଧୀରେ ଜଟିଳ ହେଉଛି। କାଲି କାମକୁ ବିରୋଧ କରି ଗ୍ରାମବାସୀ ବିକ୍ଷୋଭ କରିଥିଲେ, ସେମାନଙ୍କୁ ପୋଲିସ ଅଟକ ରଖିଛି। ପାଖାପାଖି 70 ଜଣ ଗ୍ରାମବାସୀଙ୍କୁ ନେଇଯାଇଥିବା କୁହାଯାଉଛି। ଏବେ ସେମାନଙ୍କୁ ପୋଲିସ ଛାଡ଼ିଲାଣି କି ନାହିଁ? ଏବେ ବ୍ରହ୍ମଗିରି ଥାନାରେ ଗ୍ରାମବାସୀମାନେ ରହିଥିବା, ଧାରଣା ଦେଇଥିବା କୁହାଯାଉଥିଲା। ଆଜି ରାସ୍ତାରୋକ କରାଯିବ ବୋଲି ମଧ୍ୟ କୁହାଯାଉଛି। ପୁରା ପରିସ୍ଥିତି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଘଟଣାକୁ ନେଇ ଏବେ ଧୀରେ ଧୀରେ ବିବାଦ ଘନ ହଉଛି ବ୍ରହ୍ମଗିରି ଅଞ୍ଚଳରେ। କିନ୍ତୁ ଗତକାଲି ଠାରୁ ଯୋଉ ପୋଲିସ ଯୋଉମାନଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖିଥିଲା, ଯୋଉ ହରିଦାସ ଗାଁର ଗ୍ରାମବାସୀଙ୍କୁ ଅଟକ ରଖିଥିଲା, ତାଙ୍କ ମଧ୍ୟରୁ କିଛି ଲୋକଙ୍କୁ, ଯାହା ସୂଚନା ମିଳୁଛି ବିଶେଷ ସୂତ୍ରରୁ, ସେମାନଙ୍କୁ କିଛି ଲୋକଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଆଉ କିଛି ଲୋକଙ୍କୁ ମଧ୍ୟ ଗାଁକୁ ଛଡାଯାଇଛି। ଯୋଉ ଲୋକଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି କି ଥାନାରେ ଅଟକ ରଖାଯାଇଛି, ସେମାନଙ୍କୁ ମୁକୁଳିବା ସହିତ ଯୋଉ କେନାଲକୁ ଖୋଳା ଯାଉଥିଲା ସେ କେନାଲର କାର୍ଯ୍ୟ କେମିତି ବନ୍ଦ ରହିବ, ତାକୁ ନେଇ ଗତକାଲି ଠାରୁ ଯଦି କହିପାରିବା ରାତି ତମାମ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ଥାନାରେ ଏକ ପ୍ରକାର ଧାରଣାରେ ବସି ରହିଛନ୍ତି, ଏକ ତାଙ୍କ ଜିଦ୍ରେ ବସି ରହିଛନ୍ତି ଯେ ଯୋଉ ଲୋକଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ଛଡାଯାଉ ଏବଂ ଅନ୍ୟପକ୍ଷେ ଯୋଉ କେନାଲ ଖୋଳା ଯାଉଥିଲା, ଯୋଉ ଜାଡି ନଦୀ ଯୋଉ କୁହାଯାଉଛି, ଅନ୍ୟପକ୍ଷେ ସେଇ କେନାଲକୁ କାର୍ଯ୍ୟ ଖନନ କାର୍ଯ୍ୟ ବନ୍ଦ କରାଯାଉ। ଏକ ପ୍ରକାର ସମସ୍ତ ଏକ ପ୍ରକାର ଉତ୍ତେଜନାପୂର୍ଣ୍ଣ ବର୍ତ୍ତମାନ ଯାହା ସ୍ଥିତି ସୂଚନା ମିଳୁଛି, ପରିବେଶ ରହିବାକୁ ମିଳୁଛି। ଆଗାମୀ କିଛି ସମୟ ଭିତରେ ବୋଧ ହୁଏ ଯୋଉ ସାତପଡ଼ାରୁ ବ୍ରହ୍ମଗିରି ରାସ୍ତା ମଧ୍ୟ ରାସ୍ତାରୋକ ହବାର ମଧ୍ୟ ସୂଚନା ମିଳୁଛି ବିଶେଷ ସୂତ୍ରରୁ। ଗୋଟେ ପଟେ ପୋଲିସ ଏବେ ବି ମୁତୟନ ରହିଛନ୍ତି ବ୍ରହ୍ମଗିରି ଥାନାରେ ଏବଂ ହରିଦାସ ଗାଁ ମୁଣ୍ଡରେ ଏବେ ବି ପୋଲିସ ମୁତୟନ ରହିଛନ୍ତି। କିଭଳି ଭାବରେ ବିଶୃଙ୍ଖଳା ନ ହେବ, କିଭଳି କେନାଲ ଖନନ ହେବ, ତାକୁ ନେଇ ଏକ ଗୁରୁତର ସହିତ ପ୍ରଶାସନ ଅଧିକାରୀ ମାନେ ମଧ୍ୟ ଏବେ ବି ବ୍ରହ୍ମଗିରି ଉପସ୍ଥିତ ରହିଛନ୍ତି। ଗୋଟେ ପଟେ ହରିଦାସ ଗାଁର ଅଭିଯୋଗ ଏବଂ ଆଉ ଅନ୍ୟପଟେ ଯୋଉ କୁସୁମେଟି ଗାଁର ଏକ ପ୍ରକାର ଯୋଉ କେନାଲ ଖୋଳିବା ନେଇ, ପାଣି ନିଷ୍କାସନକୁ ନେଇ ଏକ ପ୍ରକାର ଯୋଉ ଅଭିଯୋଗ ରହିଥିଲା, ତାକୁ ନେଇ ବର୍ତ୍ତମାନ କୁସୁମେଟି ଗାଁ ଲୋକ ପ୍ରଶାସନକୁ ଧନ୍ୟବାଦ ଦେଉଥିବା ବେଳେ ଆଉ
ଥାନା ଆଗରେ ଲୋକମାନେ ଏବେ ବି ଧାରଣାରେ ବସିଛନ୍ତି। ସେମାନେ କେମିତି ଗ୍ରାମବାସୀ ଯେଉଁମାନଙ୍କୁ ଅଟକ ରଖିଛି ପୋଲିସ ତାଙ୍କୁ ଛାଡ଼ିବା ପାଇଁ ଦାବି କରୁଛନ୍ତି। ପୋଲିସ କ'ଣ କହୁଛି ଏ ବାବଦରେ?
ଯୋଉମାନେ ସେ ଯୋଉ ପରିସ୍ଥିତି ଯୋଉ ଉପୁଜିଥିଲା ଗତକାଲି କେନାଲ ଖୋଳିବା ସମୟରେ, ଅନେକ ପୋଲିସ ମଧ୍ୟ ସହିତ ଇଞ୍ଜୋର୍ଡ ହେଇଥିଲେ ଏବଂ କିଛି ଗ୍ରାମବାସୀ ମଧ୍ୟ ଇଞ୍ଜୋର୍ଡ ହେଇଥିଲେ। ଯୋଉଭଳି ଭାବରେ 163 ଧାରା ଜାରି ହୋଇଥିଲା, ଘଟଣାସ୍ଥଳରେ କୌଣସି ବ୍ୟକ୍ତି ବିଶେଷ, କୌଣସି ଗ୍ରାମବାସୀ ସେ ଜାଗାକୁ ନ ଆସିବା ପାଇଁ ମଧ୍ୟ ଡାକବାଜି ଯନ୍ତ୍ରରେ କରାଯାଉଥିଲା। ସେ ସମୟରେ ଗ୍ରାମବାସୀ ମଧ୍ୟ ସିଧାସଳଖ ଭାବେ ଧସେଇ ପଶିଥିଲେ ଏବଂ ପ୍ରଶାସନ ସହିତ ପୁରା ଲଢେଇ କରିଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ, ପାଣିରେ ଏବଂ ରାସ୍ତାରେ ଶୋଇ ରହିଥିଲେ। ଆକୁ ନେଇ ବାରମ୍ବାର ବହୁତ ଚେଷ୍ଟା କରିଥିଲା କିଭଳି ଭାବରେ ପୋଲିସ ନିୟନ୍ତ୍ରଣ ଅବସ୍ଥାକୁ ଆଣିବ ଏବଂ କିଭଳି କେନାଲ ଖନନ କରାଯିବ। ଆକୁ ନେଇ ବଡ ଗୁରୁତର ସହିତ ପୋଲିସ ପ୍ରଶାସନ, ତହସିଲଦାର ଏବଂ ଆଡିସନାଲ ଏସପି, ସବ୍ କଲେକ୍ଟର ସମସ୍ତ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। କୌଣସି ପ୍ରକାର କୌଣସି ମତେ ଗାଁ ଲୋକେ ମଧ୍ୟ ମାନି ନଥିଲେ, ଯାହାଦ୍ୱାରା ବାଧ୍ୟ ହୋଇଥିଲା ଯେ ବ୍ରହ୍ମଗିରି ପୋଲିସ, ପୁରୀ ପୋଲିସ ସେମାନଙ୍କୁ ଉଠେଇ ନେଇ ବ୍ରହ୍ମଗିରି ଥାନାରେ ମଧ୍ୟ ଅଟକ ରଖାଯାଇଥିଲା। ଏବେ ସୁଦ୍ଧା ଅଟକ ରହିଛନ୍ତି ସେଇମାନେ ଏବଂ କିଛି ଲୋକଙ୍କୁ ଛାଡି ଦିଆଯାଇଛି ସତ।
ମହିଳାମାନଙ୍କୁ ଛଡାଯାଇଛି ସତ, କିନ୍ତୁ ଆଉ ଯୋଉମାନେ
ଆଜି ଦ୍ୱିତୀୟ ଦିନରେ ତ୍ରିନାଥ, ଘଟଣାସ୍ଥଳରେ କାମ ହବ ନା ପରିସ୍ଥିତିକୁ ଦେଖି ଆଜି କାମ ବନ୍ଦ ରହିଛି?
ନିଶ୍ଚିତ ପକ୍ଷେ ଯେହେତୁ ଆଉ କିଛି ସମୟ ପରେ ଯାହା ସୂଚନା ମିଳୁଛି, କେନାଲ କାର୍ଯ୍ୟ ମଧ୍ୟ ଆଉ ଯୋଉ ବାକି ରହିଛି ସେ କାର୍ଯ୍ୟ ମଧ୍ୟ ଆଜି ଜାରି ରହିବ।
ଆଚ୍ଛା,
ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବେ ବି ପୋଲିସ ମୁତୟନ ରହିଛନ୍ତି। କୌଣସି ପ୍ରକାର ବିଶୃଙ୍ଖଳା ଯଦି ଆଜି ନ ହେବ, ସେଥିପାଇଁ ପୋଲିସ ମଧ୍ୟ ଅଧିକ ମାତ୍ରାରେ ଯାହା ମଧ୍ୟ ପ୍ଲାଟୁନ ପୋଲିସ ମୁତୟନ କରାଯିବ।
ଠିକ।
ଏବଂ ଗୋଟେ ପଟେ ଏପଟ ସାଇଡ ପଟେ ବ୍ରହ୍ମଗିରିର ଥାନା ସାମ୍ନା ସମ୍ମୁଖରେ ଏବେ ବି ରାତି ସାରା ଯଦି ଏବେ ବି କହିବା ସଞ୍ଜୟ ଦାସବର୍ମା।
ତ ଗୋଟେ ପଟେ ଧାରଣା ରହିଛି, ସେପଟେ ପୋଲିସ ଉପସ୍ଥିତିରେ କାମ ମଧ୍ୟ କରିବା ପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଗତକାଲି ବ୍ରହ୍ମଗିରି ଅଞ୍ଚଳରେ ଇଏ ଘଟଣା ଧୀରେ ଧୀରେ ଆହୁରି ଘନଉଛି, ବିବାଦ ଘନଉଛି। ପୋଲିସ ପାଖାପାଖି 70 ଜଣ ଗ୍ରାମବାସୀଙ୍କୁ ବର୍ତ୍ତମାନ ଅଟକ ରଖିଛି। ଏବେ ବି ଧାରଣାରେ ବସି ରହିଛନ୍ତି ଥାନା ଆଗରେ ଅନେକ ଲୋକ, ସେମାନଙ୍କୁ ଛାଡ଼ିବା ପାଇଁ। ଏବଂ ଆଜି ବିଜେଡି ତରଫରୁ ଏ ପ୍ରସଙ୍ଗକୁ ନେଇ ସେହି ଅଞ୍ଚଳରେ ରାସ୍ତା ରୋକ ମଧ୍ୟ କରାଯାଉଥିବାର ସୂଚନା ମିଳୁଛି। ତ୍ରିନାଥ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବିଷୟରେ। ପରବର୍ତ୍ତୀ ଖବର।